କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭା ବିସ୍ତାର କରୁଛନ୍ତି। ଦଇତାମାନଙ୍କ ସ୍କନ୍ଧ ଅବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତିରଥ ମଣ୍ଡନ କରିବାର ଅଭିଳାଷ ଘେନି, ଲକ୍ଷ୍ୟ ଘେନି ବିଜେ ହେଉଛନ୍ତି। ଇଏ କିଏ ନା ଜଗତର ସଙ୍କଟ ଭଞ୍ଜନ, ଇଏ ଅଜ୍ଞାନ ବିଭଞ୍ଜନ ଶ୍ରୀ ସୁଦର୍ଶନ। ତେଣୁ ହେ ଚକ୍ରବର ବିଜୟ କର, ହେ ଚକ୍ରବର ଆଉ ବିଳମ୍ବ କର ନାହିଁ, ଆଉ ବିଳମ୍ବ କର ନାହିଁ। ତେଣୁ ଭକ୍ତ ହୃଦୟର ଅନ୍ଧାରକୁ ନାଶ କରିବା ପାଇଁ, ମହାପ୍ରଭୁଙ୍କ ଯାତ୍ରାରେ ଥିବା ବିଘ୍ନ ବିନାଶନ ପାଇଁ କାଳେ କାଳେ ପହଣ୍ଡି ଲୀଳାରେ ରହିଛି ତାଙ୍କର ଅଗ୍ରାଧିକାର। ଏ ସୁଦର୍ଶନ କାଳଚକ୍ରର ପ୍ରତିଭୁ, ଏ ସୁଦର୍ଶନ କାଳଚକ୍ରର ସ୍ୱୟମ୍ଭୁ, ଏ ସୁଦର୍ଶନ କାଳ ଏବଂ ସମୟର ଯେଉଁ ଗତିର ପ୍ରତିଭୁ। ତେଣୁ କାଳ ସମୟର ଗତି ହେଉଛି ଅବାରିତ, ଅପ୍ରତିହତ। ତେଣୁ ଗତି ତାଙ୍କର ସର୍ବଦା ଦ୍ରୁତ, ଖାଲି ଦ୍ରୁତ ନୁହଁ ଦ୍ରୁତତର, ଦ୍ରୁତତର ନୁହଁ ଦ୍ରୁତତମ। ସୁଦର୍ଶନଙ୍କ ଗତିରେ ଏ ସୂଚନା ନିହିତ ହୋଇଅଛି। ଆପଣ ଦେଖୁଛନ୍ତି ନୃତ୍ୟ ଚାଲିଛି, ବାଦ୍ୟ ଚାଲିଛି।